ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ପ୍ରବଳ ଖରା ଓ ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ। ଉପଭୋକ୍ତା ବାଣିଜ୍ୟିକ ପ୍ରତିଷ୍ଠାନକୁ ବିଦ୍ୟୁତ୍ ଯୋଗାଣରେ ପ୍ରାଥମିକତା ଦେବାକୁ ବିତରକ କମ୍ପାନୀକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ପୁରୀ ଗଜପତିଙ୍କ ପ୍ରତିକ୍ରିୟା। କହିଲେ, ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଶ୍ରୀମନ୍ଦିର। ସୌନ୍ଦର୍ଯ୍ୟକରଣ କାମରେ କୌଣସି ବାଧା ସୃଷ୍ଟି ହେବା ଉଚିତ ନୁହେଁ। ସୁରୁଖୁରୁରେ କାମ ଶେଷ କରିବାକୁ ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ବଜ୍ରକାପ୍ତା ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ବୌଦ୍ଧ ବନ ବିଭାଗ ଓ ଏସ୍ଟିଏଫ୍ର ମିଳିତ ରେଡ୍। 11 କେଜି ବଜ୍ରକାପ୍ତା କାତି ଜବତ, ଜଣେ ବେପାରୀ ଗିରଫ। ଲୁଟେରାଙ୍କ ଆତଙ୍କରେ ଆତଙ୍କିତ ରାଜଧାନୀ ଭୁବନେଶ୍ୱର। ବାରମ୍ବାର ଲୁଟ୍ର ଶିକାର ହୋଇଥିବା ଦୁଇ ପରିବାର ଏଯାଏଁ ପାଇନାହାନ୍ତି ନ୍ୟାୟ। ଅଭିଯୁକ୍ତଙ୍କୁ ଧରିବାରେ ଫେଲ୍ ମାରିଛି କମିଶନରେଟ୍ ପୋଲିସ। 2022-23 ପାଇଁ ଶ୍ରୀମନ୍ଦିର ବଜେଟ୍ ପାରିତ। 248 କୋଟି 51 ଲକ୍ଷ ଟଙ୍କାର ବଜେଟ୍। ଯାନିଯାତ୍ରା, ପାଳିଆ ସେବକ ପାଉଣା, କର୍ମଚାରୀଙ୍କ ଦରମା, କର୍ପସ ଫଣ୍ଡ ଜମା ଆଦି ବିଭିନ୍ନ ସଂକ୍ରାନ୍ତରେ ହେବ ଖର୍ଚ୍ଚ। 6 କୋଟି ଟଙ୍କାର ଆର୍ଥିକ ଅନୁଦାନରେ ନିର୍ମାଣ ହେବ ଗୁରୁକୁଳ। ଆଜି ବି ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ତାତିରେ ଆଉଟୁ ପାଉଟୁ ରାଜ୍ୟବାସୀ। 44 ଡିଗ୍ରୀ ସହ ବଲାଙ୍ଗୀରର ସବୁଠାରୁ ଉତ୍ତପ୍ତ ସହର। 43 ଡିଗ୍ରୀ ଉପରେ ରାଜ୍ୟର 8ଟି ସ୍ଥାନ। 29 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।